ଆଉ କେହି ଅଟକେଇ ପାରିବେନି। ସୋନାକ୍ଷୀ କଥା ଆମେ ପରେ ବୁଝିବା, କାରଣ ଘଟଣା ଏବେ ଗରମ ଅଛି। ଘଟଣା ଟିକେ ଶାନ୍ତ ହେଇ ପଡୁ, ତାପରେ ସୋନାକ୍ଷୀ ଉପରକୁ ଟିକେଟ କାଟିବ।
ରୁଦ୍ର ନାରାୟଣର ସବୁ ସମ୍ପତ୍ତି ଭୋଗ କରିବା ପାଇଁ ମୋ ପାଟିରୁ ଖାଲି ଲାଳ ବହୁଛି ଡକ୍ଟର।
କି ପେସେନ୍ସ ରଞ୍ଜି, କି ପେସେନ୍ସ! ଆରେ, କୋଟି କୋଟି ଟଙ୍କା ସମ୍ପତ୍ତିକୁ ଆମେ ହିଁ ଭୋଗ କରିବା। ଏ ସମ୍ପତ୍ତି ଉପରେ କେବଳ ଆମ ନାଁ ଲେଖା ହେଇଛି।
ଆସ ଆସ, ଭିତରକୁ ଆସ। ଡକ୍ଟର ସାହେବ ଘରେ ଅଛନ୍ତି, ଆସ।
ତପନ, କିଏ ସେମାନେ?
ଭଲ ଲୋକଟେ ଧରିକି ଆଣିଛି। ମନ୍ଦର ପାଟି, ଦିଟା କିଡନୀ ଫେଲୁଅର। ତା ସ୍ତ୍ରୀ କହିଛି ଯେତେ ଟଙ୍କା ଖର୍ଚ୍ଚ ମୁଁ ଦେବାକୁ ରାଜି। ଆରେ ବାହାରେ ଠିଆ ହୁଅ, ଭିତରକୁ ଆସ।
ନମସ୍କାର ସାର୍। ଇଏ ମୋ ସ୍ୱାମୀ, ତାଙ୍କର ଦିଟା ଯାକ କିଡନୀ ଖରାପ ହେଇଯାଉଛି। ଆପଣ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି।
ମୋ ପାଖରେ ବହୁତ ପଇସା ଅଛି।
ଜମା ବ୍ୟସ୍ତ ହୁଅନି, ତମ ସ୍ୱାମୀ ନିଶ୍ଚିତ ଭଲ ହେବେ। ଡକ୍ଟର ମଜୁମଦାର ତମ ସ୍ୱାମୀକୁ ଭଲ କରିଦେବେ। ସେ ତ ଡକ୍ଟର ନୁହନ୍ତି, ସାକ୍ଷାତ ଭଗବାନ।
କିଡନୀ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ। ଆଚ୍ଛା, କିଡନୀ ଦେବାକୁ ତୁମର କିଏ ଲୋକ ଅଛନ୍ତି?
ହଁ ସାର୍, ଆପଣ ଯୋଉଠୁ ଯେମିତି ହବ କିଡନୀ ଯୋଗାଡ଼ କରନ୍ତୁ। ଆଉ କିଡନୀ ଦେବା ଲୋକ ଯେତେ ଟଙ୍କା ମାଗିବା ଆମେ ଦେବାକୁ ରାଜି।
ମୋ ପାଖରେ ବହୁତ ପଇସା ଅଛି।
କିନ୍ତୁ ହଠାତ୍ ଆମକୁ କିଡନୀ ନେବା ଲୋକ ମିଳିବ କୋଉଠୁ?
କଣ ହେଲା, ମିଳିବନି?
ହଁ, ମିଳିବ, ମିଳିବ, ମିଳିବ। ଆମେ ଚେଷ୍ଟା କରିବୁ। ହେଲେ ସେତିକି ଦିନ ପର୍ଯ୍ୟନ୍ତ ତମ ସ୍ୱାମୀ ଆମ ନର୍ସିଂ ହୋମରେ ଅବଜରଭେସନରେ ରହିବେ।
ୟେସ୍ ସାର୍, ଆପଣ ଯାହା କହିବେ ଆମେ କରିବାକୁ ରାଜି।
ମୋ ପାଖରେ ବହୁତ ପଇସା ଅଛି।
ସାର୍, ଜାଣିଛନ୍ତି, ମୋ ସ୍ୱାମୀ ଆଗରୁ ଚିକେନ ଫିକେନ, ଅଣ୍ଡା ଫୁଣ୍ଡା, ଫଳ ମୂଳ, ମାଛ ଫାଛ ଖାଇକି ତାଙ୍କ ଫିଗର ହାତୀ ଭଳିଆ ଥିଲା।
ମୋ ପାଖରେ ବହୁତ ପଇସା ଅଛି।
ଆଉ 30 ଦିନ ଭିତରେ କିଛି ନ ଖାଇ ନ ପିଇ ଏମିତି ଝିଣ୍ଟିକା ପରି ହେଇଯାଇଛନ୍ତି।
ମୋ ପାଖରେ ବହୁତ
ତାଙ୍କୁ ଯୋଉଠୁ ଯେମିତି ହଉ କିଡନୀ ଯୋଗାଡ଼ କରି ଭଲ କରିଦିଅନ୍ତୁ।
ଆରେ ଆରେ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି। ତମେ ଏଠି ପହଞ୍ଚିଲ ମାନେ ଭଲ କର ବୋଲି ଜାଣ। ହଁ।
ମୋ ପାଖରେ ବହୁତ ପଇସା ଅଛି।
ଓକେ, ତମେ ଆଜି ଆଡମିସନ ହେଇଯାଅ। ଅନେକ କିଛି ଟେଷ୍ଟ କରିବାର ଅଛି। ରିପୋର୍ଟ ଆସିଲା ପରେ ମୁଁ ଯାହା କହିବି। ଧବନ, ତମେ ଡୋନର ଠିକ କର।
ସାର୍।
ହଁ, 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
20 ଲକ୍ଷ ଛାଡ଼ି 30 ଲକ୍ଷ ଖର୍ଚ୍ଚ ହଉ, ହେଲେ ମୋ ସ୍ୱାମୀ ଭଲ ହେଇଯାଉ।
ମୋ ପାଖରେ ବହୁତ ପଇସା ଅଛି।
ଆରେ ହଁ, ତମେ ଗୋଟେ କାମ କର, ତମେ ଆଜି ଆଡମିସନ ହେଇଛ ଆଉ ତମେ ସାର୍ଙ୍କୁ ଟଙ୍କାଟା ଆଣି ଦେଇଦିଅ, ସେଇଟା ଫୁଲ୍ କ୍ୟାସ୍।
ଏଇ ପୁରା 10 ଲକ୍ଷ ଅଛି, ନିଅ। ବାକି ଟଙ୍କା ବ୍ୟାଙ୍କରୁ ଡ୍ର କଲା ପରେ ଦେଇଦେବି।
ଆରେ ନାଇଁ ନାଇଁ, ମତେ ନୁହେଁ, ସାର୍ଙ୍କୁ ଦିଅ।
ଦିଅ, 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 ଦିଅ। 10 ଲକ୍ଷ ଟଙ୍କା ତମ ହାତରେ ଧରିକି ବୁଲୁଛ?
ମୋ ପାଖରେ ବହୁତ ପଇସା ଅଛି।
ଧବନ, ଏମାନଙ୍କର ନାଁ ଠିକଣା ଏଣ୍ଟ୍ରି କରି କେବିନରେ ଆଡମିସନ କରିଦିଅ।
ସାର୍।
ପେନ୍ ହଉଛି।
କିଛି ପେନ୍ ହବନି, ବ୍ୟସ୍ତ ହୁଅନି। ତମେ ଆସ, ଆସ ମୋ ସାଙ୍ଗେ।
ସେଠି ଦିଅନ୍ତୁ।
କଣ କହୁନ?
ସାର୍, ଗୋଟେ କଥା କହିବି।
କଣ କୁହ, କୁହ, କୁହ।
କାନ ଦେଖୁନାହାନ୍ତି, ମୋ ପାଖରେ ବହୁତ ପଇସା ଅଛି।
ଓ, ହେଲା, ହେଲା, ହେଲା।
ଆମେ ଜାଣିଛୁ।
କାମରେ ଲାଗିବ, ଆସ।
ଆମେ ଜାଣିଛୁ ତମ ପାଖରେ ବହୁତ ପଇସା ଅଛି, ଆସ।
ତମେ କେମିତି ଜାଣିଲ?
ହଁ।
ତମେ କେମିତି ଜାଣିଲ?
ମୁଁ ଜାଣିଛି, ଆସ।
ହଉ ହଉ, ହେଲା।
ଭଗବାନ ବଡ଼ ଲୋକ ଡକ୍ଟର, ଆମର ଯାହା ଦରକାର ସେ ଆମ ପାଖରେ ପହଞ୍ଚେଇ ଦଉଛନ୍ତି। ଖୋଜିବାକୁ ପଡ଼ିଲାନି, ଡୋନର ଆପେ ଆପେ ଆମ ପାଖରେ।
ଅତି କମରେ ତିନି ଥର ଅପରେସନ କରିବି। ଥରକୁ 20 ଲକ୍ଷ ହେଲେ ତିନି ଥରକୁ
ସ୍ୱାମୀକୁ ଭଲ କରିବା ପାଇଁ ଯାହା ମାଗିବେ ଦେଇଦବ।
ऊपर वाला जो देता है, छप्पर फाड़ के देता है।
ବାବୁ, ଅନ୍ଧକୁ ଦୟା କର ବାବୁ। 3 ଦିନ ହେଲା କିଛି ଖାଇନି ବାବୁ, ଭୋକରେ ପେଟ ପୋଡ଼ି ଯାଉଛି। କିଛି ଖାଇବାକୁ ଦିଅ ବାବୁ, ଭଗବାନ ତମର ମଙ୍ଗଳ କରିବେ।
ଆବେ ଆଜ୍ଞା।
ଆଜ୍ଞା।
ଭିକ ମାଗିବନି, ସିଧା ନର୍ସିଂ ହୋମ ଭିତରେ ପଶି ଆସିବ।
ଏଇଟା ଭିତରଟା।
ଆବେ ବାହାର ବାହାର ଏଠୁ।
ଏ ରଞ୍ଜିତ, ଏ ରହ, ରହ, ରହ। କସ୍ ଏ ଅନ୍ଧ ଭିକାରୀଟା ଘର ବାର ଠିକଣା କିଛି ନଥିବ, ଶଳାର ଆଧାର କାର୍ଡ ବି ନଥିବ। ଆଉ କିଡନୀ ଯଦି ମ୍ୟାଚ୍ କରିଗଲା, ଆମ କାମ ହେଇଯିବ। ଏଟା ଭିକାରୀ ଗୁଡ଼ା ମରିଗଲା, ତା ହିସାବ କିଏ ରଖୁଛି?
ସରି, ସରି, ସରି ଡକ୍ଟର, ଏ କଥାଟା ହଠାତ୍ ମୋ ମୁଣ୍ଡକୁ ପଶିନଥିଲା।
ଯା, ଯା, ତା ଭିତରକୁ ନେଇ ଆସ।
ବାବୁ, ଖାଇବାକୁ ଦିଅ ବାବୁ, କିଛି ଖାଇବାକୁ ଦିଅ। ତ ଖାଇବୁ, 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 ଖାଇବୁ। ବାବୁ, ବଡ଼ ଭୋକ ଲାଗିଲାଣି। ତୋର ଯାହା ଇଚ୍ଛା ହବ ତୁ ଖାଇବୁ, ତତେ ଆମେ ଟଙ୍କା ବି ଦେବୁ, ତତେ ଭିକ ମାଗିବାକୁ ପଡ଼ିବ। ବାବୁ, ସତରେ?
ହଁ, ଆମେ ଯାହା କହୁ ସେଇଆ କରୁ।
ବାବୁ, ଆପଣ ତ ଭଗବାନ।
ଆଚ୍ଛା।
ଏ ଦୁନିଆରେ ଆପଣଙ୍କ ପରି ଲୋକ ଅଛନ୍ତି, ଏ କଥା ମୁଁ ବିଶ୍ୱାସ କରିପାରୁନି ବାବୁ।
ଆଚ୍ଛା, ତମ ଘର କୋଉଠି? ତମର ଆଉ କିଏ କିଏ ଅଛନ୍ତି?
ନାଇଁ ବାବୁ, ମୋର ଏ ଦୁନିଆରେ ଆଉ କେହି ନାହାନ୍ତି।
ନାହାନ୍ତି କାହିଁକି, ଅଛନ୍ତି ବାବୁ, ପୁଅ ବୋହୂ ଅଛନ୍ତି। ପୁଅର ବିଦେଶରେ ଚାକିରି ହେଇଗଲା ବୋଲି ଘର ବାଡ଼ି ବିକି ଦେଇ ବିଦେଶକୁ ଚାଲିଗଲେ। ଆମେ ବୁଢ଼ାଟାକୁ ରାସ୍ତାରେ ବସେଇ ଦେଲେ। ବାକି ରହିଲା ଆମ ଘର। ଅନ୍ଧର ଘର କୋଉଠି ଆସିବ ବାବୁ? ଥକି ଯୋଉଠି ବସି ପଡ଼ିଲି, ସେଇଟା ଘର ହେଇଗଲା ଆଉ।
ଏ ରଞ୍ଜିତ, ଶୁଣ, ଶୁଣ। ପରଫେକ୍ଟ ଲୋକଟା ମିଳିଛି। ପୁରା ମରିଗଲା, ଆଉ କଥା ପଚାରିବାକୁ କେହି ନଥିବେ। ଯା, କାମରେ ଲାଗିଯା।
ବାବୁ, ଖାଇବାକୁ ଦିଅ ବାବୁ।
ଶୁଣ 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 ଶୁଣ, ତୋର ଯାହା ଇଚ୍ଛା ତୋର ଖାଇବୁ। ତୁ ଏଇଠି ସବୁଦିନ ରହିବୁ, ହେଲା? ଖାଲି ଖାଇବୁ, ପିଇବୁ, ଶୋଇବୁ।
ସତ କହୁଛ ବାବୁ? ହଁ, ମୁଁ ଏଇଠି ରହିବି। ମତେ ଆଉ ମନେ ମନେ ଭିକ ମାଗିବାକୁ ପଡ଼ିବନି? ବାବୁ, ଟିକେ ଦେଖେଇଲେ।
ଦେଖେଇବି ମାନେ?
ପାଦ ଦେଖେଇଲେ ବାବୁ।
ନା, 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 ତମ ଅନ୍ଧ ଲୋକ, ସେସବୁ କିଛି ଦରକାର ନାହିଁ। ଏ ରୋହନ, ରୋହନ, ସେସବୁ କିଛି ଦରକାର ନାହିଁ।
ବାବୁ, ଭଲ ଭଲ ଖାଇବାକୁ ଦେବେ ବାବୁ।
ହଁ, ତୁ ଯାହା ମାଗିବୁ ତାହା ହଁ, ହେଲା, ବିରିୟାନୀ ଖାଇବ।
ବାବୁ, ବିରିୟାନୀ ଖାଇବି।
ଏ ଦବ, ଏଇଟା ଭିତରକୁ ନେଇଯା, ପେଟ ପୁରେଇ ଖାଇବାକୁ ଦବ। ଇଏ ଆମ ଗେଷ୍ଟ। ହଁ, ଗେଷ୍ଟ।
ଗେଷ୍ଟ ମାନେ ଆମ ଦେବତା। ଆସ।
ଆଜ୍ଞା ବାବୁ, ଖାଇବାକୁ ଦବ।
ହଁ। ଏ ଧବନ, ଶୁଣ ଶୁଣ, ଏଟାକୁ ମେଡିସିନ ଦେଇ ବେହୋସ କରିଦବ। ଏମିତି ହେଭି ଡୋଜ ଦବ ଯେମିତି 4 ଦିନ ପର୍ଯ୍ୟନ୍ତ ଆର ସେନ୍ସ ଫେରିବନି।
ବାବୁ, ଖାଇବାକୁ ଦିଅ।
ହଁ, ମୁଁ କହିଦେଇଛି, ଯା ଯା, ଖାଇବୁ ଯା।
ସତରେ ଡକ୍ଟର, ଭଗବାନ ବହୁତ ବଡ଼ ଲୋକ। ଆମର ଯାହା ଦରକାର ସେ ଆମ ପାଖରେ ପହଞ୍ଚେଇ ଦଉଛନ୍ତି। ଖୋଜିବାକୁ ପଡ଼ିଲାନି, ଡୋନର ଆସି ଆପେ ଆପେ ଆମ ପାଖରେ ହାଜର।
ଆରେ ରଞ୍ଜିତ, ସବୁ କିସ୍ମତ କା ଖେଲ। ଏ ଡକ୍ଟର ମଜୁମଦାର ସେମିତି କିସ୍ମତ ନେଇ ଜନ୍ମ ନେଇଛି। ଏଟାକୁ ବେହୋସ କରି ଆଇସିୟୁରେ ରଖିଥିବା। ଯେତେବେଳେ ଯାହା ଦରକାର ପଡ଼ିବ, ଆଠୁ ଅର୍ଗାନ କାଢି କାମରେ ଲଗେଇଦବା।
ଆଉ ସୋନାକ୍ଷୀ ମରିଗଲା ପରେ ମାମୁଁ ମଧ୍ୟ ସେମିତି ଆଇସିୟୁରେ ରହିବେ। ତାପରେ ପ୍ରପର୍ଟି, ନର୍ସିଂ ହୋମ ସବୁ ଆମର।
ତାପରେ ଆମ ଅର୍ଗାନ ଟ୍ରେଡ ବିଜନେସ ବିନ୍ଦାସ ଚାଲିବ।
ମାମୁଁ
ଆସିଥିଲି ମୋ ଭଣଜାର ଅସଲ ରୂପଟା ଦେଖିବା ପାଇଁ। ପୁରାଣରେ ଶୁଣିଥିଲି ମାମୁଁ ମାନେ ଭଣଜା ମାନଙ୍କର ଶତ୍ରୁ। ଶକୁନି ମାମୁଁ, କଂସ ମାମୁଁ କେମିତି ତାକୁ ଭଣଜାକୁ ମାରିଦେବାକୁ ବସିଥିଲେ। କିନ୍ତୁ ଏ କଳିଯୁଗରେ ଦେଖୁଛି, ଯୋଉ ଭଣଜାଟାକୁ ମୋ ନିଜ ପୁଅଠୁ ଅଧିକ କରିଥିଲି, ଯାହାକୁ ମୋ ନିଜଠୁ ଅଧିକ ବିଶ୍ୱାସ କରୁଥିଲି, ସେଇ ଭଣଜାଟା ଆଜି ତା ମାମୁଁ କେମିତି ମାରିଦେବାକୁ ବସିଛି।
ପାଟି ବନ୍ଦ କର ମାମୁଁ।
ତୁ ମୋ ଭଉଣୀର ପୁଅ ବୋଲି ତତେ ମୁଁ ବାଷ୍ଟାର୍ଡ କହିପାରୁନି। ଆଉ ମୋ ଭଉଣୀ ଯେ ତୋ ଭଳି ଗୋଟେ କୁଳାଙ୍ଗାରକୁ ଜନ୍ମ ଦେଇଥିବ, ଏ କଥାକୁ ମୁଁ ବିଶ୍ୱାସ କରିପାରୁନି। ଭଲ ହେଇଛି ତୋର ଏ ରୂପଟା ଦେଖିବା ପୂର୍ବରୁ ସେ ମରିଯାଇଛି।
ସବୁ ଟଙ୍କାର ଖେଳ ରୁଦ୍ର ନାରାୟଣ ସାହେବ। ଆଜିକାଲି ଦୁନିଆରେ ଟଙ୍କା ପାଖରେ ସବୁ ସମ୍ପର୍କ ୟୁଜଲେସ୍।
ତମ ମନରେ ମୁଁ କଷ୍ଟ ଦେବାକୁ ଚାହୁଁନଥିଲି। ତମେ ଯେତେବେଳେ ସବୁ କଥା ଜାଣି ସାରିଲଣି, ଆମ ଲାଇଫ ପ୍ରତି ରିସ୍କ ଅଛି। ତେଣୁ ସୋନାକ୍ଷୀ ମରିବା ପୂର୍ବରୁ ଆଗ ତମେ ମରିବ ବାବୁ।
ଏ ରଞ୍ଜିତ, ଜୀବନ ମରଣ ସବୁ ତାରି ହାତରେ। ସେ ଯେପର୍ଯ୍ୟନ୍ତ ନ ଚାହିଁଛି, ଗଛ ପତ୍ରଟିଏ ବି ହଲିବନି। ଆଉ ତୁ କଣ ମତେ ମାରିବୁ?
You are right. ଜୀବନ ମରଣ ଆମ ହାତରେ ନାହିଁ, ହେଲେ ମୋ ହାତରେ ଯାହା ଅଛି ଭଗବାନଙ୍କ ହାତରେ ନାହିଁ। ଏ ଇଞ୍ଜେକ୍ସନଟା ଅନେକ ସମୟରେ ମୋର କାମରେ ଆସିଥାଏ, ସେଥିପାଇଁ ଇଞ୍ଜେକ୍ସନଟାକୁ ସବୁବେଳେ ମୋ ପାଖରେ ରଖିଥାଏ।
ତୁ ଡାକ୍ତର ନୁହେଁ, ମଣିଷ ଖିଆ ରାକ୍ଷସ। ଆଉ ତୋ ଭଳି ରାକ୍ଷସ ଯଦି ଡାକ୍ତର ହେବେ, ଏ ସୃଷ୍ଟିଟା ଧ୍ୱଂସ ହେଇଯିବ। ତୁ ଦେଖ ତୋ ପାପର ଫଳ ତୁ କେମିତି ଭୋଗୁଛୁ।
ମୁଁ ଭୋଗିବିନି, ଭୋଗିବୁ ତୁ। ଏ ଇଞ୍ଜେକ୍ସନଟା ତତେ ଦେଇ ସାରିଲା ପରେ ତୋ ସାରା ଶରୀରଟା ପାରାଲାଇଜ ହେଇଯିବ। ନିଶ୍ୱାସ ତ ଚାଲୁଥିବ, ହେଲେ ନା ତୁ କିଛି କହିପାରିବୁ ନା କିଛି କରିପାରିବୁ।
ଖାଲି ଶବଟା ଭଳିଆ ଖଟ ଉପରେ ପଡ଼ି ରହିବ। ସୋନାକ୍ଷୀକୁ ମାରି ସାରିଲା ପରେ ମୁଁ ଆଜି ରାଜ କରିବି, ରାଜ।
ତୋ ଶେଷ ସମୟ ଆସିଯାଇଛି ରଞ୍ଜିତ, ସେଇଥିପାଇଁ ଆଖି ଥାଇ ତୁ ଦେଖିପାରୁନୁ। ଏଇ ଦେଖ, ସେ ଶୂନ୍ୟ ଘଣ୍ଟା ଭିତରେ ତୋ ଦୁର୍ଭାଗ୍ୟର ସେକେଣ୍ଡ ଘଣ୍ଟାଟା କେମିତି ଟିକ୍ ଟିକ୍ ଶବ୍ଦ କରି ମାରି ଚାଲିଛି। ଏଇ ଦେଖ ଆଉ ଶୁଣ ସେ ଟିକ୍ ଟିକ୍ ଶବ୍ଦକୁ।
ଏ ରଞ୍ଜିତ, ଏ ବୁଢ଼ାଟା ବେଶୀ ବକବକ ହଉଛି। ଏ ଇଞ୍ଜେକ୍ସନଟା ଦେଇ ତାକୁ ଚୁପ୍ କରିଦେ।
ଏଇ ରଞ୍ଜିତ, ଏଇ
ଆଉ ଛାଡ଼, କଣ ଚାଲିଗଲା? ବାବୁ, ଖାଇବାକୁ ଦିଅ।
ଏ ଯା, ଏ ଯା, ଭିତରକୁ ଯା, ଖାଇବୁ ଯା।
ବାବୁ, ମୋର ଶେଷ ସମୟ ଆସିନି, ବରଂ ଶେଷ ସମୟ ଆସିଛି ତମର। ଭଗବାନଙ୍କୁ ଡାକ ବାବୁ।
ଅବେ, ଅନ୍ଧଟା ଦେଖିପାରୁଛି?
ଏଇଟା ଅନ୍ଧ ନୁହେଁ, ସବୁ ଦେଖିପାରୁଛି।
ହଁ, ଭଗବାନ ଯେତେବେଳେ ସାହା ହୁଅନ୍ତି, ଅନ୍ଧକୁ ବି ଆଖି ମିଳିଯାଏ। ଆରେ ବୁଢ଼ା।
କି ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ।